ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 20 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁଠୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶ୍ରୀମନ୍ଦିରରେ ସେବାୟତଙ୍କ ଉପରେ ଲାଗିଲା ମୋବାଇଲ କଟକଣା। ଏଣିକି ଖୋଲାଖୋଲି ମୋବାଇଲ ବ୍ୟବହାର କରିପାରିବେନି ସେବାୟତ। କଥାବାର୍ତ୍ତା ପାଇଁ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟକୁ ଯାଇ ଫୋନ୍ ବ୍ୟବହାର କରିପାରିବେ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା ଅନୁସାରେ ଶ୍ରୀମନ୍ଦିର ଭିତରେ ମୋବାଇଲରେ ବାରମ୍ବାର ଫଟୋ ଉଠାଉଥିବାରୁ ଏଥିପାଇଁ କଡ଼ା ଆଇନ ଆସିବା ଆବଶ୍ୟକ। ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଭକ୍ତ ନିବାସରେ ପାର୍କିଂ ପାଇଁ 500 ଟଙ୍କା ବଦଳରେ 240 ଟଙ୍କା ହେବା ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ଆସନ୍ତାକାଲିଠୁ ନୂଆ ପାର୍କିଂ ଫି ଲାଗୁ କରାଯିବ। ସେହିଭଳି ରତ୍ନ ଅଳଙ୍କାର ଗଣତି ମଣତି ନେଇ ଚିଠା ମାର୍ଗଦର୍ଶିକା ବୈଠକରେ ଅନୁମୋଦିତ ହୋଇଛି। ଏହା ରାଜ୍ୟ ସରକାରଙ୍କୁ ପଠାଯିବ। ଅନୁମୋଦନ ମିଳିବା ପରେ ସ୍ପଷ୍ଟ ହେବ। ଗଣତି ମଣତି ବେଳେ ଯେପରି ନୀତିକାନ୍ତି ପ୍ରଭାବିତ ନ ହେବ, ତାହାକୁ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁଙ୍କ ନୂଆ ରତ୍ନ ପଲଙ୍କ ସେଟ୍ ତିଆରି ସରିଛି। ଶୁଭ ଲଗ୍ନ ଦେଖି ଲାଗି ହେବ। ଶ୍ରୀ ଗୁଣ୍ଡିଚା ମନ୍ଦିର କେବେ ଖୋଲାଯିବ, ତିଥି ଲଗ୍ନ ଦେଖି ସ୍ଥିର କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 18 ତାରିଖରେ ନୁହେଁ, 22ରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବିକ ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରେ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏକାଥରକେ ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଆଜି ଟ୍ୱିଟ୍ କରି ପରବର୍ତ୍ତୀ କିସ୍ତି 22 ତାରିଖରେ ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥ ରାଶି ପ୍ରଦାନ କରାଯିବ। ଗତ ମାସ ଅକ୍ଟୋବର ମାସରେ ପୁଣି ଥରେ ଖୋଲିଥିଲା ସୁଭଦ୍ରା ପୋର୍ଟାଲ। ଏଥର ସରକାର କିଛି ନିୟମ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏଥର ସୁଭଦ୍ରା ଯୋଜନାରେ ସେମାନେ ହିଁ ସାମିଲ ହୋଇପାରିବେ, ଯେଉଁମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବ। ଆଉ ସେମାନେ ସୁଭଦ୍ରା ଟଙ୍କା ପାଇବାର ସମସ୍ତ କ୍ରାଇଟେରିଆ ପାଳନ କରୁଥିବା ନିତ୍ୟାନ୍ତ ଆବଶ୍ୟକ। ବଡ଼ କଥା ହେଲା, ଯେଉଁମାନେ ପୂର୍ବରୁ ଆବେଦନ କରିପାରିନଥିଲେ କିମ୍ବା କୌଣସି କାରଣରୁ ବାଦ୍ ପଡ଼ିଥିଲେ, ସେମାନେ ଏଥର ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନାକୁ ନେଇ ସମସ୍ତ ସମସ୍ୟାର ସମାଧାନ ଆସନ୍ତା 3 ଦିନରେ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବେ ପିଏମ୍ ଜୟ ଓ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଏବିଡିଏମ୍ ସମ୍ପର୍କରେ 2 ଦିନିଆ ଚିନ୍ତନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ଯୋଜନାର କାର୍ଯ୍ୟାନ୍ୱୟନ, କାର୍ଡ ତିଆରି ପ୍ରକ୍ରିୟା ଓ ଡିଜିଟାଲ ସୁବିଧା ନେଇ ଆଲୋଚନା କରାଯାଇଛି। ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଆୟୁଷ୍ମାନ ଯୋଜନାକୁ ନେଇ ସମସ୍ତ ସମସ୍ୟାର ସମାଧାନ ଆସନ୍ତା 3 ଦିନରେ ହେବ। ଯେଉଁ ଯୋଗ୍ୟ ଲାଭାର୍ଥୀ ମାନଙ୍କର ଏପର୍ଯ୍ୟନ୍ତ କାର୍ଡ ହୋଇନାହିଁ, ସେମାନେ ଡିଜିଟାଲ ମାଧ୍ୟମରେ ନିଜ ତଥ୍ୟ ଦେଖିପାରିବେ ଓ ଆବେଦନର ସ୍ଥିତି ଜାଣିପାରିବେ। ଆଗାମୀ ଦିନରେ ଆୟୁଷ୍ମାନ ଭାରତ ସମ୍ପର୍କିତ ସମସ୍ତ ଡାଟା ଓଡ଼ିଆ ଭାଷାରେ ଉପଲବ୍ଧ ହେବ, ଯାହାଫଳରେ ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ଓ ସୁବିଧା ନେବା ଅଧିକ ସହଜ ହେବ। ଏଥିପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ ଓ ସହଜଗମ୍ୟ କରାଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବିଜେଡିର ସବୁ ଗୁମର ଖୋଲିଦେଲେ ଶ୍ରୀମୟୀ। କହୁ କହୁ କହିଦେଲେ, ବିଜେଡିର ଦୁଇ ଜଣ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ରାଜ୍ୟ ରାଜନୀତି ଜୋର ଧରିଛି। ମୁଖ୍ୟତଃ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା, ତାହାର ସ୍ପଷ୍ଟ ସୂଚନା ମିଳୁନଥିବା ବେଳେ ଏହାର କାରଣ ଜାଣିବା ପାଇଁ ଦଳର ବହୁ ଆଗଧାଡ଼ିର ନେତାଙ୍କ ଘରେ ଭିଡ଼ ଜମିଛି। ଏହାକୁ ନେଇ ବିଭିନ୍ନ ମହଲରେ ରାଜ୍ୟସଭା ଅଙ୍କ ପାଇଁ ଏତେ ସବୁ ନାଟ ବୋଲି କୁହାଯାଉଥିବା ବେଳେ ବିଜେଡିର କାଦୁଅ ଫିଙ୍କା ରାଜନୀତି ଥମୁନାହିଁ। ନିଲମ୍ବନକୁ ନେଇ ଦଳ ପକ୍ଷରୁ ପ୍ରତିଦିନ ଗଣମାଧ୍ୟମ ଆଗରେ ମୁଖପାତ୍ରମାନେ ବିବୃତି ରଖୁଥିବା ବେଳେ ଦଳରୁ ପୂର୍ବରୁ ବିଦା ହୋଇଥିବା ଶ୍ରୀମୟୀ ମିଶ୍ର ବିଜେଡିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରି ଅନୁଶାସନର ପାଠ ପଢ଼ାଉଛନ୍ତି। କୁହାଯାଉଛି ସେମାନେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକତା। କିନ୍ତୁ ପ୍ରଶ୍ନ ଉଠୁଛି, କିଏ କାହା ସହ ବିଶ୍ୱାସଘାତକତା କରିଛି? ପ୍ରକୃତ ବିଶ୍ୱାସଘାତକ କିଏ? ଆହୁରି ମଧ୍ୟ କହିଛନ୍ତି, କାହା ଅପାରଗତା ଓ କାହା ଅହଙ୍କାର।
ପାଇଁ ଦଳ କ୍ଷମତାରୁ ଗଲା, ଆଉ ବିଧାୟକ ସଂଖ୍ୟା 51ରେ ସୀମିତ ରହିଲା? କାହାର ବିଶ୍ୱାସଘାତକତା ପାଇଁ ଲୋକସଭାରେ ଦଳ ଶୂନ ହୋଇଗଲା? କାହାର ଷଡ଼ଯନ୍ତ୍ର ପାଇଁ ଦଳ ନୂଆପଡ଼ା ଉପନିର୍ବାଚନରେ ଜିଲ୍ଲା ବାହାରର ପ୍ରାର୍ଥୀ ଦେଇ ତୃତୀୟ ସ୍ଥାନରେ ରହିଲା? ଯେତେବେଳେ ହୋର୍ଡିଂରୁ ନିଜ ବାପାଙ୍କ ଫଟୋ ହଟି ତାମିଲ ଫଟୋ ରହିଲା, କୁଆଡ଼େ ଯାଇଥିଲେ ସେ ଜିରୋ ଟଲରାନ୍ସ? କିଏ ସେହି ବିଭୀଷଣ ବିଶ୍ୱାସଘାତକ, ଯିଏ ଗୋଟିଏ କର୍ମୀ ନେତାଙ୍କ ପଛରେ ଛୁରୀ ମାଡ଼ କଲା ସତ୍ତ୍ୱେ ଦଳପତି ତାକୁ ପ୍ରିୟପାତ୍ର କରି ରଖିଛନ୍ତି ଓ କଣ ବାଧ୍ୟବାଧକତା ରହିଛି? ସେତେବେଳେ ଆପଣଙ୍କ ଅନୁଶାସନ କୁଆଡ଼େ ଯାଇଥିଲା? ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଏମିତି କହି ଶ୍ରୀମୟୀ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର। ସୋସିଆଲ ମିଡିଆରେ ଶ୍ରୀଜୀଉଙ୍କ ଏଆଇ ଫଟୋ ଭିଡିଓକୁ ନେଇ ଅସନ୍ତୋଷ, କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓ। ଏପରି ଏହି ଫଟୋ ଓ ଭିଡିଓରେ ପରମ୍ପରା ବିରୋଧୀ ଦୃଶ୍ୟ ସବୁ ସ୍ଥାନ ପାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି, ଆଉ ବିଶାଳ ମୂର୍ତ୍ତି ଉପରେ ଏକ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯାଇ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଛି। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଜାଲା ବିଶ୍ୱରାଜ ସିଂ ଆଇଡିରେ ଏପରି ଏକ ଭିଡିଓ ଅପଲୋଡ କରାଯାଇଛି। ସେହିପରି ଶ୍ରୀଜୀଉଙ୍କ ଅନେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଶୀତ ବସ୍ତ୍ର ପିନ୍ଧିଥିବା ଶ୍ରୀଜୀଉ ବଡ଼ଦାଣ୍ଡ ସମ୍ମୁଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏପରି ଫଟୋ ଓ ଭିଡିଓକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। ପରବର୍ତ୍ତୀ ଖବର। ପୋଷ୍ଟ ଅଫିସ ସ୍କିମ୍ ଏକ ସୁରକ୍ଷିତ, ସରକାର ସମର୍ଥିତ ଏବଂ ସ୍ଥିର ରିଟର୍ଣ୍ଣ ଯୋଜନା, ଯାହା ଛୋଟ ନିବେଶକଙ୍କ ପାଇଁ ଭଲ ବିକଳ୍ପ। ସୁଧହାର, ଲାଭ ଏବଂ ଏହି ଯୋଜନା ଆପଣଙ୍କ ପାଇଁ କିପରି ଲାଭଦାୟକ ହୋଇପାରେ, ତାହା ଜାଣନ୍ତୁ। ଯଦି ଆପଣ ସୁରକ୍ଷିତ ଏବଂ ସ୍ଥିର ରିଟର୍ଣ୍ଣ ସହିତ ଏକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ post office recurring deposit RD ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ବିଶେଷ କରି ଯେତେବେଳେ ଆପଣ ପ୍ରତି ମାସରେ 2000 ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଏହି ଯୋଜନା ଆପଣଙ୍କୁ 5 ବର୍ଷ ମଧ୍ୟରେ ଭଲ ରିଟର୍ଣ୍ଣ ଦେବାର ପ୍ରତିଶ୍ରୁତି ଦିଏ, ତାହା ମଧ୍ୟ ସରକାରୀ ସମର୍ଥିତ ସୁରକ୍ଷା ସହିତ। ଏହି ଯୋଜନାରେ ଆପଣ ପ୍ରତି ମାସରେ 2000 ନିବେଶ କଲେ 5 ବର୍ଷ ପରେ ଆପଣ କେତେ ପାଇବେ ଏବଂ ଏହା କିପରି କାମ କରେ, ଆସନ୍ତୁ ଜାଣିବା। Post office recurring deposit scheme ଏକ ମାସିକ ନିବେଶ ଯୋଜନା, ଯେଉଁଥିରେ ଜଣେ ସର୍ବନିମ୍ନ 10,000ରୁ ଆରମ୍ଭ କରିପାରିବେ। ଏହି ଯୋଜନା ମୁଖ୍ୟତଃ ସେହି ଲୋକମାନଙ୍କ ପାଇଁ ପ୍ରସ୍ତୁତ, ଯେଉଁମାନେ ନିୟମିତ ଭାବରେ ଛୋଟ ସଞ୍ଚୟ କରିବାକୁ ଚାହାନ୍ତି ଏବଂ ଦୀର୍ଘକାଳୀନ ଭାବରେ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାରେ ଅବଧି 5 ବର୍ଷ ବା 60 ମାସ ଏବଂ ସୁଧ ତ୍ରୈମାସିକ ଚକ୍ରୀକରଣ ଆଧାରରେ ପ୍ରଦାନ କରାଯାଏ। ଯଦି ଜଣେ ନିବେଶକ ଏହି ଯୋଜନାରେ ପ୍ରତି ମାସରେ 2000 ଜମା କରନ୍ତି, ତେବେ 5 ବର୍ଷ ଶେଷରେ ତାଙ୍କୁ ପ୍ରାୟ 1,42,732 ପରିପକ୍ୱତା ରାଶି ମିଳିବ। ମୋଟ ନିବେଶ 2000 ଗୁଣନ 60, 1,20,000। ବର୍ତ୍ତମାନର ସୁଧହାର ପ୍ରତି ବର୍ଷ 6.7%। ମୋଟ ସୁଧ 22,732। ପରିପକ୍ୱତା ପରିମାଣ 1,20,000 ଯୁକ୍ତ 22,732 ସମାନ 1,42,732। ଏହି ସଂଖ୍ୟା ସେହି ନିବେଶକମାନଙ୍କ ପାଇଁ ବହୁ ପ୍ରାସଙ୍ଗିକ, ଯେଉଁମାନେ ବଜାର ବିପଦରୁ ଦୂରରେ ରହି ନିଶ୍ଚିତ ଆୟ ଚାହାନ୍ତି। ପରବର୍ତ୍ତୀ ଖବର। ଏମିତି ଚାଲିଛି ରାଜ୍ୟରେ ଚେକିଂ। ଅଟୋକୁ ପଡ଼ିଛି ହେଲମେଟ ଫାଇନ୍। ବିନା ହେଲମେଟରେ ବାଇକ୍ ଚାଳକଙ୍କୁ ଫାଇନ୍ ଲାଗିଥାଏ। ହେଲେ କେବେ ଶୁଣିଛନ୍ତି କି ବିନା ହେଲମେଟରେ ଅଟୋ ଡ୍ରାଇଭରଙ୍କୁ ଫାଇନ୍ ଲାଗିବ? ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରୁ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଜଣେ ଅଟୋ ଡ୍ରାଇଭରଙ୍କୁ ଫାଇନ୍ ଆସିଛି। ଭଦ୍ରକ ଜିଲ୍ଲା ବାଇଦାପୋଖରୀ ନିକଟରେ ଚାଲାଣ କଟିଥିବାର ମେସେଜ ଆସିଛି। ବିନା ହେଲମେଟରେ ଅଟୋ ଡ୍ରାଇଭିଂ କରୁଥିବା ନେଇ ଚାଲାଣ ଆସିଛି। ଅଟୋ ଚାଳକ ରାମକୃଷ୍ଣ ନାଥଙ୍କ ଅଟୋ ନାଁରେ 1000 ଟଙ୍କାର ଚାଲାଣ ଆସିଛି। ଘଟଣାଟି ସାମ୍ନାକୁ ଆସିବା ପରେ ସେ ନିଜେ ଗାଡ଼ି ନମ୍ବରରୁ ପ୍ରଦୂଷଣ ଯାଞ୍ଚ କରିବାକୁ ଯାଇଥିଲେ। ସେହି ସମୟରେ 1000 ଟଙ୍କାର ବକେୟା ଫାଇନ୍ ଥିବାର ଜଣାପଡ଼ିଛି। ତାହା ଗାଡ଼ିର କାଗଜପତ୍ର କିମ୍ବା ପଲ୍ୟୁସନ ପାଇଁ ନୁହେଁ, ବରଂ ହେଲମେଟ ନ ପିନ୍ଧିଥିବାରୁ ଫାଇନ୍ କଟାଯାଇଛି ବୋଲି ଦର୍ଶାଯାଇଛି। ତେବେ ମୋଟର ଯାନ ଅଧିନିୟମ ଅନୁସାରେ କେବଳ ଦୁଇ ଚକିଆ ଯାନ ପାଇଁ ହେଲମେଟ ବାଧ୍ୟତାମୂଳକ। କିନ୍ତୁ ତିନି ଚକିଆ ଅଟୋ ପାଇଁ ହେଲମେଟ ଚାଲାଣ କଟିବାରୁ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଚାଲାଣ ଆଜିର ନୁହେଁ, ବରଂ 17 ନଭେମ୍ବର 2021 ମସିହାରେ ବୋଲି ଜଣାପଡ଼ିଛି। ଗାଡ଼ିଟି ଏକ ମାଲ ବୋଝେଇ ଅଟୋ ହୋଇଥିଲେ ମଧ୍ୟ ଚାଲାଣରେ ଥ୍ରୀ ହ୍ୱିଲର ପ୍ୟାସେଞ୍ଜର ଅଟୋ ବୋଲି ଦର୍ଶାଯାଇଛି। ସବୁଠୁ ବଡ଼ କଥା ହେଲା, 2021 ମସିହାରେ ତ୍ରୁଟି ପାଇଁ 2026 ମସିହାରେ ରାମକୃଷ୍ଣ ହଇରାଣ ହେଉଛନ୍ତି। ପୋଲିସର ଏକ ଭୁଲ ପାଇଁ ସାମାନ୍ୟ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ଅଟକି ରହିଛି।
ପରବର୍ତ୍ତୀ ଖବର। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ଆୟୁଷ୍ମାନ କାର୍ଡ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ତେବେ ଆଧାର ଇ କେୱାଇସି ବିନା ନୂତନ କାର୍ଡ ପ୍ରଦାନ କରାଯିବ ନାହିଁ କିମ୍ବା ପୁରୁଣା କାର୍ଡରେ ଚିକିତ୍ସା ଗ୍ୟାରେଣ୍ଟି ଦିଆଯିବ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚ୍ଏ କାର୍ଡ ପ୍ରଦାନ ପ୍ରକ୍ରିୟାକୁ ଆହୁରି କଠୋର କରିଛନ୍ତି। BIS 2.0 beneficiary identification system ନାମକ ଏକ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହା ଅଧୀନରେ ହିତାଧିକାରୀଙ୍କ ଆଧାର ଆଧାରିତ ଇ କେୱାଇସି ସମ୍ପୂର୍ଣ୍ଣ ହେବା ପରେ ହିଁ ଏକ ନୂତନ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ପୂର୍ବରୁ ଆୟୁଷ୍ମାନ କାର୍ଡରେ ନୂତନ ପରିବାର ସଦସ୍ୟଙ୍କୁ ଯୋଡ଼ିବା ବହୁତ ସହଜ ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହି ପ୍ରକ୍ରିୟାକୁ ଯଥେଷ୍ଟ ସୀମିତ କରିଛନ୍ତି। କାର୍ଡରେ ମନ ଇଚ୍ଛା ଯୋଡ଼ିବା ପ୍ରାୟ ବନ୍ଦ କରାଯାଇଛି, ଯାହାଦ୍ୱାରା କେବଳ ଆବଶ୍ୟକ ଥିବା ବ୍ୟକ୍ତିମାନେ ଲାଭ ପାଇପାରିବେ। ସରକାର କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ନେଉଥିଲେ। ଏହା ସରକାରୀ କୋଷାଗାର ଉପରେ ବୋଝ ବଢ଼ାଉଥିଲେ ଏବଂ ପ୍ରକୃତରେ ଅଭାବୀ ଲୋକଙ୍କ ପାଖରେ ସେବା ପହଞ୍ଚିବାରୁ ବାଧା ହେଉଥିଲା। ଠକେଇକୁ ରୋକିବା ପାଇଁ ସିଷ୍ଟମକୁ ସୁଗମ କରିବା ପାଇଁ ଏହି କଠୋର ପଦକ୍ଷେପ ନିଆଯାଇଛି। ଯଦି ଆପଣଙ୍କ କାର୍ଡ ଆଧାର ସହିତ ଲିଙ୍କ ହୋଇନାହିଁ କିମ୍ବା ଆପଣଙ୍କ ସୂଚନା ଭୁଲ ବୋଲି ଜଣାପଡ଼େ, ତେବେ ଆପଣ ହସ୍ପିଟାଲ ଚିକିତ୍ସା ସମୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସମୟ ମଧ୍ୟରେ ଆପଣଙ୍କର ଇ କେୱାଇସି ସ୍ଥିତି ଯାଞ୍ଚ କରିନେବାକୁ ନିଶ୍ଚିତ କରନ୍ତୁ।
ପରବର୍ତ୍ତୀ ଖବର।
ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ, ସମସ୍ତ ବିଭାଗ ଓ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି। ଓଡ଼ିଆ ଭାଷାରେ ସମସ୍ତ ସରକାରୀ କାର୍ଯ୍ୟ ହେବାକୁ ସରକାର ସମସ୍ତ ବିଭାଗ ଓ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଥିଲେ। ହେଲେ ଏହି ନିର୍ଦ୍ଦେଶକୁ ଯେପରି ଫୁ କରି ଉଡ଼ାଇ ଦିଆଯାଇଛି। ଏବେ ବି ସରକାରୀ ବିଭାଗଗୁଡ଼ିକ ସରକାରୀ କାର୍ଯ୍ୟକୁ ଇଂରାଜୀରେ କରୁଛନ୍ତି, ଓଡ଼ିଆର ନାଁ ଗନ୍ଧ ନାହିଁ। ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ସରକାରୀ ଦଳ ଏହାର ଜବାବ ରଖିଛି। ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ, ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଓଡ଼ିଆରେ ହେବ। ଏଥିରେ ଖିଲାପ କଲେ ତାଗିଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ସମସ୍ତ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ଚିଠି ଦିଆଯାଇଛି। ନଜର ପକାନ୍ତୁ ଜାନୁଆରୀ 13ରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ନିର୍ଦ୍ଦେଶାବଳୀ ଉପରେ। ରାଜ୍ୟ ସରକାରଙ୍କ ଏହି ତାଗିଦ ପରେ ବି ସୁଧୁରୁ ନାହାନ୍ତି ଅଧିକାରୀ। ନିର୍ଦ୍ଦେଶାବଳୀକୁ ସତେ ଯେମିତି ଫୁ କରି ଉଡ଼ାଇ ଦେଇଛନ୍ତି ଅଧିକାରୀ। ଏବେ ବି ଇଂରାଜୀରେ ଆସୁଛି ଚିଠି। 15 ତାରିଖରେ ନଗର ଉନ୍ନୟନ ବିଭାଗର ଚିଠି ଉପରେ ନଜର ପକାନ୍ତୁ ଏବଂ 17ରେ ପଞ୍ଚାୟତ ରାଜ ବିଭାଗର ଚିଠି ମଧ୍ୟ ଇଂରାଜୀରେ ଜାରି ହୋଇଛି। ନିର୍ଦ୍ଦେଶ ଦେବା ସତ୍ତ୍ୱେ ଇଂରାଜୀରେ ଆସୁଛି ଚିଠି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାଷାବିତ୍। ବାରମ୍ବାର କାହିଁକି ସରକାରଙ୍କୁ ତାଗିଦ କରିବାକୁ ପଡୁଛି? ଓଡ଼ିଆ ଅଧିକାରୀ ଓଡ଼ିଆରେ ଲେଖିବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ପରବର୍ତ୍ତୀ ଖବର।
3 ଲକ୍ଷ ଟପିଲା ରୂପା କେଜି। ସେପଟେ 24 କ୍ୟାରେଟ ସୁନା 1,39,000 ପାର। ଅଳଙ୍କାର ବଜାରରେ ନିଆଁ। ରୂପା କିଲୋ 3 ଲକ୍ଷ ଟପିଲା, ସୁନା 24 କ୍ୟାରେଟ 1.5 ଲକ୍ଷ ମୁହାଁ। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ସୋମବାର ବଜାର ଖୋଲିବା ମାତ୍ରେ ବହୁମୂଲ୍ୟ ଧାତୁ ଗୁଡ଼ିକର ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗ୍ରାହକଙ୍କୁ ସ୍ତବ୍ଧ କରିଦେଇଛି। ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର କିଲୋ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ସୁନା ମଧ୍ୟ 1.5 ଲକ୍ଷ ଟଙ୍କା ନିକଟରେ ପହଞ୍ଚି ନୂଆ ରେକର୍ଡ ସୃଷ୍ଟି କରିଛି। ରୂପାର ମୂଲ୍ୟ କମିବାକୁ ନା ଧରୁନି। ଚଳିତ ବର୍ଷର ପ୍ରଥମ ମାସରୁ ବଜାରରେ ହଇଚଇ ସୃଷ୍ଟି କରିଛି। ରୂପାର ମୂଲ୍ୟ ଏପର୍ଯ୍ୟନ୍ତ ପ୍ରତି କିଲୋଗ୍ରାମ 65,614 ଟଙ୍କାକୁ ବୃଦ୍ଧି ପାଇଛି। ତେବେ 2025 ଡିସେମ୍ବର 31 ସୁଦ୍ଧା 1 କିଲୋଗ୍ରାମ ରୂପାର ଦର 2,35,701 ଟଙ୍କା ଥିଲା, ଯାହା ଏବେ ପ୍ରତି କିଲୋଗ୍ରାମ 3,01,315 ଟଙ୍କାରେ ପହଞ୍ଚିଛି। ଏଭଳି ସୁନା ଏବଂ ରୂପାର ମୂଲ୍ୟ ତୀବ୍ର ଭାବରେ ବଢ଼ିବାର କାରଣ ହେଉଛି ବିଶ୍ୱ ଉତ୍ତେଜନା। ଟ୍ରମ୍ପଙ୍କ ପୁଣି ଥରେ ଟାରିଫ ବୃଦ୍ଧି ଏହାକୁ ଆହୁରି ତୀବ୍ର କରିଛି। ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇବାର ଏଯାବତ୍ ସମସ୍ତ ପୂର୍ବାନୁମାନ ବିଫଳ ମନେ ହେଉଛି ଏବଂ ଉଭୟ ମୂଲ୍ୟବାନ ଧାତୁ ପ୍ରତିଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି।
ପରବର୍ତ୍ତୀ ଖବର।
ବିନା ଯାଞ୍ଚରେ ପ୍ରଦୂଷଣ ପ୍ରମାଣପତ୍ର, ଘରେ ଗାଡ଼ି ଦଲାଲ ଦେଉଛନ୍ତି ସାର୍ଟିଫିକେଟ୍। ପରିବହନ ବିଭାଗର ନିର୍ଦ୍ଦେଶନାମା ଜାରି ପରେ ପ୍ରଦୂଷଣ ପ୍ରମାଣପତ୍ର ଯୋଗାଡ଼ କରିବାରେ ଲାଗିଛନ୍ତି ଗାଡ଼ି ମାଲିକ। ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଲାଗୁଛି ଲମ୍ବା ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। କୌଣସି ଜରିମାନା ଥିଲେ ହନ୍ତସନ୍ତ ହେବାକୁ ପଡୁଛି। ଏହାର ସୁଯୋଗ ନେଇ ମାତିଛନ୍ତି ଦଲାଲ। କିଛି ଟଙ୍କା ଦେଲେ ବିନା ଯାଞ୍ଚରେ ମିଳିଯାଉଛି ପ୍ରଦୂଷଣ ପ୍ରମାଣପତ୍ର। ମାତ୍ର 2 ମିନିଟରେ ନିଅନ୍ତୁ ପିୟୁସିସି। ଘରେ ଗାଡ଼ି ଥିଲେ ବି ବିନା ଯାଞ୍ଚରେ ପ୍ରମାଣପତ୍ର।
ପତ୍ର ଦେଉଛନ୍ତି ଦଲାଲ। ଆଉ ଏ ହେଉଛି ସେହି ଦଲାଲ ମାନଙ୍କର ଚିଠା। ସାଧାରଣ ପିୟୁସିସି ପାଇଁ 30 ଟଙ୍କା, ଚାଲାଣ ଥିଲେ 100। ମୋତେ ଯୋଗାଯୋଗ କରନ୍ତୁ ଆଉ ସୁବିଧାରେ ପ୍ରଦୂଷଣ ପ୍ରମାଣପତ୍ର ପାଆନ୍ତୁ। ଏହିଭଳି କିଛି ମେସେଜକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। କେଉଁ ନମ୍ବରରୁ ମେସେଜ ଆସୁଛି, ସେମାନେ ଅତି ସହଜରେ ସାର୍ଟିଫିକେଟ ଦେଉଛନ୍ତି। ପରିବହନ ବିଭାଗର ସ୍ୱୀକୃତିପ୍ରାପ୍ତ ପ୍ରଦୂଷଣ ଯାଞ୍ଚ ସେଣ୍ଟର ମାନେ ହିଁ ଏହି ପ୍ରମାଣପତ୍ର ଯୋଗାଇ ଦେଉଛନ୍ତି, ଯାହାକୁ ନେଇ ସାଇବର ଥାନା ଏହି ଦଲାଲକୁ ସ୍କାନରରେ ରଖିଛି। ପେଟ୍ରୋଲ ଗାଡ଼ି ଯାଞ୍ଚ ପାଇଁ ଅତି କମରେ 5 ମିନିଟ୍ ଓ ଡିଜେଲ ଗାଡ଼ି 7 ମିନିଟ୍ ସମୟ ନେଉଥିବା ବେଳେ ମାତ୍ର 2 ମିନିଟ୍ ଭିତରେ କେମିତି ପିୟୁସିସି ଦିଆଗଲା, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଅକ୍ଟୋବରରୁ ଜାନୁଆରୀ 4 ତାରିଖ, ଅର୍ଥାତ୍ 3 ମାସ ଭିତରେ 12,28,185 ଜଣ ଗାଡ଼ି ପ୍ରଦୂଷଣ ଯାଞ୍ଚ କରାଇ ପ୍ରମାଣପତ୍ର ନେଇଛନ୍ତି। ସେଥିମଧ୍ୟରୁ ପାଖାପାଖି 1,81,858 ଗାଡ଼ି ବାହାର ରାଜ୍ୟରୁ ପିୟୁସିସି କରିଛନ୍ତି। ଆଉ କେବଳ 29 ଡିସେମ୍ବରରେ 11,527ଟି ଗାଡ଼ିର ପିୟୁସିସି ହୋଇଥିଲା, ଯାହାକୁ ନେଇ ପରିବହନ ବିଭାଗର ସନ୍ଦେହ ବଢ଼ିଥିଲା।
ପରବର୍ତ୍ତୀ ଖବର।
ସାହାରା ଜମାକାରୀଙ୍କୁ ମିଳିବ ବଢ଼ିଆ ରିଫଣ୍ଡ। ସାହାରା ଜମାକାରୀଙ୍କୁ ମିଳିବ ଆଉ 3000 କୋଟି। ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କାରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5000 କୋଟି ଟଙ୍କାର ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଅଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ପିଆଇଏଲ୍ରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ସଂକ୍ରାନ୍ତରେ ଆଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ଭୁବନେଶ୍ୱର ବିମାନ ବନ୍ଦରରେ ପାଲଟିଛି ନିଶା ମାଫିଆଙ୍କ ଟ୍ରାନଜିଟ୍ ପଏଣ୍ଟ। ଆସୁଛି କୋଟି କୋଟି ଟଙ୍କାର ବ୍ୟାଗ ଭର୍ତ୍ତି ନିଶା ଦ୍ରବ୍ୟ। ଭୁବନେଶ୍ୱରକୁ ଆସୁଥିଲା ନିଶା ଭର୍ତ୍ତି ବ୍ୟାଗ। କିଛି ବ୍ୟକ୍ତି ବ୍ୟାଗ ଦେଇଥାନ୍ତି, ଆଉ କିଛି ବ୍ୟାଗକୁ ଠିକଣାରେ ପହଞ୍ଚାଇଥାନ୍ତି। ବ୍ୟାଙ୍କରୁ ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିଥାନ୍ତେ ନିଶା ବେପାରୀ। କୋଟି କୋଟି ଟଙ୍କାର ବଡ଼ ଡିଲ୍ ପାଇଁ ନଛୋଡ଼ା ବନ୍ଧା ଥିଲେ ଦଲାଲ। ଆଉ ନିଶା ମାଫିଆଙ୍କୁ ବାନ୍ଧିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏନସିବି। ବିମାନ ବନ୍ଦରକୁ ଚାରିପଟୁ ଘେରି ଯାଇଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ରାତି ଅଧିଆ ଅପରେସନ ଦେଖି ଛାନିଆ ହୋଇଯାଇଥିଲେ ନିଶା ମାଫିଆ। ରାଜ୍ୟର ସବୁଠୁ ବଡ଼ ନାଇଟ୍ ଅପରେସନ ଦେଖିଥିଲା ବିମାନ ବନ୍ଦର। 30ରୁ ଅଧିକ ଅଫିସର, ବଛା ବଛା ତଦନ୍ତକାରୀ ଅଫିସର, ସନ୍ଧାନୀ କୁକୁର ସହ ଖାନ୍ତଲାସି ଚାଲିଥିଲା। ରାତି 3ଟାରୁ ଆରମ୍ଭ କରି ସକାଳ 8ଟା ଯାଏ ଛାପା ମାରିଥିଲା ଏହି ସ୍ପେଶାଲ ଟିମ୍। ଆଉ ଏକାଧିକଙ୍କୁ ଉଠାଇ ଆଣି ନିଜ ଅନ୍ଦାଜରେ ପଚରା ଉଚରା ଆରମ୍ଭ କରିଦେଇଥିଲା ଏନସିବି ଟିମ୍। ତଦନ୍ତ ଜାରି ରହିଥିବାରୁ ଗଣମାଧ୍ୟମରୁ ଦୂରରେ ରହିଛି ଏନସିବି। ରାଜଧାନୀରେ ଥିବା ଏକାଧିକ ହୋଟେଲରେ ରେଡ୍ ମାରିବା ସହ କିଛି ନିଶା ମାଫିଆଙ୍କ ସମ୍ପର୍କରେ ତଥ୍ୟ ମିଳିଛି। ବ୍ୟାଙ୍କକରୁ ନିଶା ଆଣିବା ପରେ ରାଜଧାନୀ ବାହାରକୁ ବାଇରୋଡ ଯାଇଥାନ୍ତେ ଏହି ମଣିଷ ମରା ନିଶା। କୁହାଯାଉଛି, ହାଇଡ୍ରୋପୋନିକ ୱିଡ୍, ସିନ୍ଥେଟିକ୍ ଡ୍ରଗ୍ସ ଭଳି ନିଶା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ପଟ ଟାର୍ଗେଟ କରୁଛନ୍ତି ନିଶା ମାଫିଆ। ଆଉ ଏହି କୋଟି କୋଟି ଟଙ୍କାର ନିଶା କାହା ପାଖକୁ ଯାଉଛି, ଏହାର ଗରାଖ କିଏ, ଦେଶ ବାହାରେ ରହି କିଏ ଏହି ସିଣ୍ଡିକେଟ ଚଳାଉଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଏନସିବି।
ପରବର୍ତ୍ତୀ ଖବର।
ସମାଜରେ ଆର୍ଥିକ ଅନଗ୍ରସର ବୟସ୍କ ନାଗରିକ ହୁଅନ୍ତୁ ବା ଦିବ୍ୟାଙ୍ଗ, ସମସ୍ତଙ୍କ ପାଇଁ ସରକାରଙ୍କ ତରଫରୁ ଭତ୍ତା ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ବର୍ଗର ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଓ କଳାକାର ଭତ୍ତା ଭଳି ସହାୟତା ରାଶି ପ୍ରଦାନ କରିଆସୁଛନ୍ତି। କିନ୍ତୁ ଖଲିକୋଟ ବ୍ଲକରେ ଏହାର ବ୍ୟତିକ୍ରମ ଦେଖାଦେଇଛି। 3 ମାସ ହେଲା ଭତ୍ତା ନ ପାଇ ଅଭାବ ଅନଟନ ଭିତରେ ଋଣ କରଜ କରି ଦହଗଞ୍ଜ ହେଉଛନ୍ତି ହିତାଧିକାରୀ। ସେପଟେ ବ୍ୟାଙ୍କ ଓ ବ୍ଲକ ଦୌଡ଼ି ନିରାଶ ହେଉଛନ୍ତି ହିତାଧିକାରୀ। ଖଲିକୋଟ ବ୍ଲକ ଅନ୍ତର୍ଗତ ବିକ୍ରମପୁର ଗ୍ରାମ ପଞ୍ଚାୟତ ଭରତଖଣ୍ଡ ସାହିରେ ବସବାସ କରୁଥିବା ବାଉରୀ ଡାକୁଆ ବୟସ 80 ଛୁଇଁବାକୁ ବସିଲାଣି। ଘରେ ଦିବ୍ୟାଙ୍ଗ ସ୍ତ୍ରୀ, ପରିବାର ପ୍ରତିପୋଷଣ ପାଇଁ ବାର୍ଦ୍ଧକ୍ୟ ଭତ୍ତା ହିଁ ଏକମାତ୍ର ସାହା। କିନ୍ତୁ ଆଜକୁ 3 ମାସ ହେଲା ବ୍ୟାଙ୍କ ଖାତାକୁ ଆସୁନି ଭତ୍ତା। ସମାନ ସ୍ଥିତି ଦେଖିବାକୁ ମିଳିଛି ସେଇ ଗାଁର ଅମା ବାରିକଙ୍କ ପାଖରେ। ସେ ବି 3 ମାସ ହେଲା ଭତ୍ତାରୁ ବଞ୍ଚିତ ଅଛନ୍ତି। ଅଫିସରୁ କେବଳ ମିଳୁଛି ଆଶ୍ୱାସନା। ଭତ୍ତାରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ ରହିଛନ୍ତି ବୃଦ୍ଧା ଏବଂ ବିଧବା ପେନସନ ହିତାଧିକାରୀ। ଖଲିକୋଟ ବ୍ଲକର 3800 ହିତାଧିକାରୀ 3 ମାସ ହେଲା ଭତ୍ତା ପାଉନଥିବା ବେଳେ ବିକ୍ରମପୁର ପଞ୍ଚାୟତର 71 ଜଣ ହିତାଧିକାରୀ ଗତ 3 ମାସ ହେଲା ଭତ୍ତା ନ ପାଇବା, ଯାହାକି ସରକାରୀ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସରପଞ୍ଚଙ୍କ କହିବା ଅନୁସାରେ ପ୍ରାୟ ଭତ୍ତା ଉପଭୋକ୍ତା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଭତ୍ତା ପାଇ ଆସୁଥିଲେ, କିନ୍ତୁ ଗତ 4 ମାସ ପୂର୍ବେ ସେହି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ନାମ ପରିବର୍ତ୍ତନ ହୋଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହୋଇଥିବାରୁ ଏହି ସମସ୍ୟା ଦେଖାଦେଇଛି। ଏହି ସମ୍ପର୍କରେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ଓ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ପରବର୍ତ୍ତୀ ଖବର।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସୋମବାର ଦିନ ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ଏକତ୍ରିତ ହେବାକୁ ବିଜେପି ଶାସିତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀ, ରାଜ୍ୟ ୟୁନିଟ୍ ସଭାପତି ଓ ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କୁ କୁହାଯାଇଛି। ଯଦିଓ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଦଳର ଅଧ୍ୟକ୍ଷ କରାଯିବାର ସମ୍ଭାବନା ଅଧିକ ରହିଛି, ତେବେ ବିଜେପି ତାହାର ପଦୋନ୍ନତ ସାଂଗଠନିକ ଏକତାର ଏକ ପ୍ରମୁଖ ପ୍ରଦର୍ଶନର ପରିଣତ କରିବାକୁ ଯାଉଛି। 5078 ସଦସ୍ୟ ବିଶିଷ୍ଟ ନିର୍ବାଚନ କଲେଜର ପ୍ରାୟ ସମସ୍ତ ସଦସ୍ୟଙ୍କ ସମ୍ମତି ହାସଲ କରିବା ପାଇଁ ଦଳ ନୀତିନ ନବୀନଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିବାର ବ୍ୟବସ୍ଥା କରିସାରିଛି। ତଥାପି ପ୍ରକ୍ରିୟା ଅନୁଯାୟୀ ଆନୁଷ୍ଠାନିକ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବ। ବିଜେପି ଜାତୀୟ ରିଟର୍ଣ୍ଣ ଅଧିକାରୀ କେ ଲକ୍ଷ୍ମଣଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଜାନୁଆରୀ 19 ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରାଯିବ। ଜାନୁଆରୀ 19 ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ପ୍ରାର୍ଥୀମାନେ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଜାନୁଆରୀ 19 ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଆବଶ୍ୟକ ହେଲେ ଜାନୁଆରୀ 20 ତାରିଖରେ ମତଦାନ କରାଯିବ ଏବଂ ନୂତନ ନିର୍ବାଚିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଏହି ଅବସରରେ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଏହା ସହିତ ସମସ୍ତ ବିଜେପି ରାଜ୍ୟ ୟୁନିଟ୍ ସଭାପତି ଏବଂ ଅନ୍ୟାନ୍ୟ ପ୍ରମୁଖ ଦଳର ନେତାମାନେ ମଧ୍ୟ ଦଳରେ ସଭାପତିଙ୍କ ନିର୍ବାଚନ ପ୍ରକ୍ରିୟାରେ ଯୋଗଦେବେ। ବିଜେପିର ଜାତୀୟ ସଭାପତି ଦଳର ଜାତୀୟ ପରିଷଦ ଏବଂ ରାଜ୍ୟ ପରିଷଦର ପ୍ରତିନିଧିମାନଙ୍କୁ ନେଇ ଗଠିତ ହେବ।
ପରବର୍ତ୍ତୀ ଖବର।
ଗୋ ଚାଲାଣ ଓ ଗୋ ତସ୍କରୀ ଜଗିବାକୁ ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋ ଚାଲାଣକାରୀ ଓ ଗୋ ତସ୍କର ଉପରେ ରାଜ୍ୟବ୍ୟାପୀ ଚଢ଼ାଉ କରାଯାଉଛି। ଗୋ ଚାଲାଣକାରୀ ଓ ଗୋ ତସ୍କରୀ ଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଜେଲ୍ ଯିବେ ବୋଲି ଚେତାବନୀ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋ ଚାଲାଣକାରୀ ଓ ଗୋ ତସ୍କରଙ୍କ ଉପରେ ଚଢ଼ାଉ କରାଯାଉଛି। 10 ଜଣଙ୍କୁ କୋର୍ଟ ଚାଲାଣ ହେଲାଣି। ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଗଲାଣି। ଏଥିରେ ଯେଉଁମାନେ ଜଡ଼ିତ, କାହାକୁ ଛଡ଼ାଯିବ ନାହିଁ। ବିଜେପି ସରକାରଙ୍କ ପାଇଁ ଗୋ ସୁରକ୍ଷା ପ୍ରଥମ। ଏହି କାର୍ଯ୍ୟରୁ ସମସ୍ତେ ନିବୃତ୍ତ ରୁହନ୍ତୁ, ନହେଲେ ଜେଲ୍ ଯିବାକୁ ପ୍ରସ୍ତୁତ ହୁଅନ୍ତୁ। ଗତ ସରକାରରେ ପ୍ରଶାସନ ଅଧିକାରୀ ଓ ରାଜନେତାଙ୍କ ପ୍ରୋତ୍ସାହନରେ ଗୋଚାଲାଣ ହେଉଥିଲା। ହେଲେ ବିଜେପି ସରକାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲାର ଏସ୍ପିକୁ ନିର୍ଦ୍ଦେଶ ଦିଆଗଲା, ଗୋଚାଲାଣ ଜଗିବେ। ଏହା ସହ ଜବତ କରିବା ପରେ ଗାଈକୁ ରଖିବାକୁ ଗୋଶାଳା ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଇଛି। ଏଥିରେ ନଗର ଉନ୍ନୟନ ବିଭାଗ ବି ସହଯୋଗ କରୁଛି। ଆଗାମୀ ଦିନରେ ଏହି ପ୍ରକ୍ରିୟା ଆହୁରି ସରଳୀକରଣ ହେବ।
ପରବର୍ତ୍ତୀ ଖବର।
ତେଲେଙ୍ଗାନାରେ ଓଡ଼ିଆ ଶ୍ରମିକଙ୍କୁ ହତ୍ୟା। ରୋଜଗାରିଆ ପୁଅ ମୃତ୍ୟୁର ଖବର ପାଇ ଶୋକରେ ବୁଡ଼ିଛି ପୁରା ଗାଁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ପରିବେଶ। ସମସ୍ତେ ନିର୍ବାକ। ଦୋଳିରେ ଶୋଇଛି ବାପାକୁ ହରାଇଥିବା 3 ମାସର ପୁଅ। ମାଟି କାନ୍ଥରେ ବିବାହ ଚିତା ଏବେ ବି ଝଟକୁଛି। ଏପଟେ ସିନ୍ଥିରୁ ସିନ୍ଦୁର ଲିଭି ସାରିଛି। ଘର ଭିତରେ କଇଁ କଇଁ ହୋଇ କାନ୍ଦୁଛି ସ୍ତ୍ରୀ। ଦୁଆର ମୁହଁରେ ଆଖିରୁ ଲୁହ ଗଡ଼ାଉଛନ୍ତି ବାପା ମା। ଏ ହୃଦୟ ବିଦାରକ ଦୃଶ୍ୟ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଠାକୁରପାଟଣା ଗାଁରୁ। ଗାଁର ସର୍ବେଶ୍ୱର ପରିଡ଼ାଙ୍କ 32 ବର୍ଷୀୟ ପୁଅ ଅବିନାଶ ପରିଡ଼ା ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇ ଜୀବନ ହରାଇଛନ୍ତି। ଗତ 14 ତାରିଖରେ ତାଙ୍କୁ ତିନି ଜଣ ଦୁର୍ବୃତ୍ତ ହତ୍ୟା କରିଥିବା ତେଲେଙ୍ଗାନା ନରସିଂହ ଥାନାରେ ଏତଲା କରିଛନ୍ତି ମୃତ ଅବିନାଶଙ୍କ ଭାଇ ଅଭିଷେକ ପରିଡ଼ା। ମକର ସଂକ୍ରାନ୍ତି ଦିନ ତେଲେଙ୍ଗାନାର ଗାନ୍ଧୀପେଟାକୁ ଅଲେଖ ମେଳା ଦେଖିବାକୁ ଯାଇଥିଲେ ଅବିନାଶ। ମେଳା ଦେଖି ନିଜ ବସାକୁ ଫେରିବା ସମୟରେ ତିନି ଜଣ ଦୁର୍ବୃତ୍ତ ତାଙ୍କଠୁ ମୋବାଇଲ, ମନିପର୍ସ ଲୁଟି ନେବା ପରେ ହତ୍ୟା ଧମକ ଦେଇଥିଲେ। ଭୟଭୀତ ହୋଇ ଅବିନାଶ ରାସ୍ତାରେ ଯାଉଥିବା ଗାଡ଼ିକୁ ସହାୟତା ମାଗିଥିଲେ ମଧ୍ୟ କେହି ସହଯୋଗ କରିନଥିଲେ। ତାର କିଛି ସମୟ ପରେ ଗାନ୍ଧୀପେଟର ଗୋଶାଳା ନିକଟରୁ ଅବିନାଶଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅବିନାଶ 3 ବର୍ଷ ହେବ ବିବାହ କରିଥିଲେ। ତାଙ୍କର 3 ମାସର ପୁଅ ମଧ୍ୟ ଅଛି। ଘରେ ବୁଢା ବାପା ମା, ପତ୍ନୀ ଓ କୁନି ପୁଅ ରହିଛନ୍ତି। ଏହି ହତ୍ୟା ଘଟଣା ସମ୍ପର୍କରେ ଜାଣିବା ପରଠୁ କାହାରି ଆଖିରୁ ଶୁଖୁନି ଲୁହ। ଘଟଣାର 4 ଦିନ ପରେ ବି ହତ୍ୟାକାରୀଙ୍କ କୌଣସି ସୂଚନା ମିଳିନାହିଁ। ଠାକୁରପାଟଣା ଗାଁରେ ଶୋକର ଛାୟା ଖେଳି ଯାଇଥିବା ବେଳେ ନ୍ୟାୟ ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ମୃତକ ଶ୍ରମିକଙ୍କ ପରିବାର।
ପରବର୍ତ୍ତୀ ଖବର।
ଆମେରିକାର ଧମକ ପରେ ଗ୍ରୀନଲ୍ୟାଣ୍ଡକୁ ସେନା ପଠାଇଲେ ସାତଟି ଦେଶ। ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ୟୁରୋପୀୟ ଦେଶ ଏହା ବିରୋଧରେ ଏକାଠି ହୋଇଛନ୍ତି। ନାଟୋ ଦେଶର ସଦସ୍ୟମାନେ ଅପରେସନ ଆର୍କଟିକ୍ ଏଣ୍ଡୁରାନ୍ସ ନାମକ ଯୁଗ୍ମ ସାମରିକ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅପରେସନ ପାଇଁ ଫ୍ରାନ୍ସ ଏହାର 27ତମ ମାଉଣ୍ଟେନ ଇନଫାଣ୍ଟ୍ରି ବ୍ରିଗେଡର 15 ଜଣ ସଦସ୍ୟଙ୍କୁ ଗ୍ରୀନଲ୍ୟାଣ୍ଡ ପଠାଇଛି। ଜର୍ମାନୀ 13 ଜଣ ସୈନ୍ୟ ଗ୍ରୀନଲ୍ୟାଣ୍ଡକୁ ପଠାଇଛି। ନରୱେ, ନେଦରଲ୍ୟାଣ୍ଡ ଓ ଫିନଲ୍ୟାଣ୍ଡ ଦୁଇ ଜଣ ଲେଖାଏଁ ସୈନ୍ୟ ପଠାଇଛନ୍ତି। ବ୍ରିଟେନ ଜଣେ ମିଲିଟାରୀ ଅଫିସରଙ୍କୁ ପଠାଇଛନ୍ତି। ସ୍ୱିଡେନ ମଧ୍ୟ ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ପଠାଇବ ବୋଲି କହିଛି। ତେବେ ସ୍ୱିଡେନ କେତେ ସୈନ୍ୟ ପଠାଇବ, ତାହା ସ୍ପଷ୍ଟ କରିନାହିଁ। ଡେନମାର୍କ ସେନା ସହିତ ୟୁରୋପୀୟ ଦେଶର 35ରୁ 40 ସୈନ୍ୟ ଗ୍ରୀନଲ୍ୟାଣ୍ଡ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଇଟାଲୀର ପ୍ରତିରକ୍ଷା ମନ୍ତ୍ରୀ ଗୁଇଡୋ କ୍ରୋସେଟୋ ଏହି ପୁରା ଅପରେସନକୁ ଉପହାସ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ପୋଲାଣ୍ଡ, ଇଟାଲୀ ଓ ତୁର୍କୀ ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ପଠାଇବାକୁ ମନା କରିଦେଇଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋ କହିଛନ୍ତି, ଆଗାମୀ ଦିନରେ ଗ୍ରୀନଲ୍ୟାଣ୍ଡକୁ ସ୍ଥଳ ମାର୍ଗ, ଆକାଶ ତଥା ସମୁଦ୍ର ମାର୍ଗରେ ଅନେକ ଅଧିକ ସୈନ୍ୟ ପଠାଯିବ। ସୈନ୍ୟ ସଂଖ୍ୟା କମ୍ ଥିଲେ ମଧ୍ୟ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ନାଟୋ ସଦସ୍ୟ ଏକାଠି ଥିବା ଏହା ଦର୍ଶାଉଛି। ଅପରେସନ ଆର୍କଟିକ୍ ଏଣ୍ଡୁରାନ୍ସ ଡେନମାର୍କ ନେତୃତ୍ୱରେ କାର୍ଯ୍ୟକାରୀ ହେଉଥିବା ବେଳେ ଗ୍ରୀନଲ୍ୟାଣ୍ଡର ଭବିଷ୍ୟତର ବଡ଼ ଧରଣର ସୈନ୍ୟ ମୁତୟନ ଲକ୍ଷ୍ୟରେ ଏହା ଆରମ୍ଭ କରାଯାଇଛି। ଏହି ଅପରେସନ ଆର୍କଟିକ୍ ଅଞ୍ଚଳରେ ସହଯୋଗୀ ଦେଶମାନଙ୍କର ସାମରିକ ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟରେ କରାଯାଉଛି। ଆଗକୁ ଗ୍ରୀନଲ୍ୟାଣ୍ଡ ଚତୁଃପାର୍ଶ୍ୱରେ ଅପରେସନ ଆର୍କଟିକ୍ ସେଣ୍ଟ୍ରି ନାଁରେ ବଡ଼ ଧରଣର ନାଟୋ ମିଶନ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରହିଛି। ତେବେ ଏହା ଆରମ୍ଭ ହେବାକୁ ଅନେକ ବର୍ଷ ଲାଗିବ ବୋଲି ଜର୍ମାନୀର ପ୍ରତିରକ୍ଷା ମନ୍ତ୍ରୀ ବୋରିସ୍ ପିସ୍ତୋରିୟସ୍ କହିଛନ୍ତି।
ପରବର୍ତ୍ତୀ ଖବର।
ପୁଣି କମିବ ଚିନ୍ନାସ୍ୱାମୀ ଷ୍ଟାଡିୟମ। ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପୁଣି ଶୁଣାଯିବ ଆରସିବି ଆରସିବି ନାରା। ଅନ୍ତର୍ଜାତୀୟ କ୍ରିକେଟ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଏବେ ବାଙ୍ଗାଲୋରର ପ୍ରତିଷ୍ଠିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଫେରିବାକୁ ଯାଉଛି। କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ କେଏସସିଏ ରାଜ୍ୟ ସରକାରଙ୍କ ଗୃହ ବିଭାଗରୁ ମ୍ୟାଚ୍ ଆୟୋଜନ ପାଇଁ ସରକାରୀ ଅନୁମୋଦନ ପାଇଛି। ଏହି ଅନୁମୋଦନ କିଛି ସର୍ତ୍ତ ଏବଂ ନିୟମାବଳୀ ସହିତ ଆସିଛି। କେଏସସିଏ ଏକ ପ୍ରେସ୍ ନୋଟ୍ ଜାରି କରି କହିଛି ଯେ ପୂର୍ବରୁ ସୁରକ୍ଷା, ଭିଡ଼ ପରିଚାଳନା ଏବଂ ଷ୍ଟାଡିୟମ ପରିଚାଳନା ସହିତ ଜଡ଼ିତ ସମସ୍ତ ଆବଶ୍ୟକତା ସମ୍ପର୍କରେ ବିଶେଷଜ୍ଞ ସମୀକ୍ଷା କମିଟିକୁ ଏକ ବିସ୍ତୃତ ରୋଡ ମ୍ୟାପ୍ ଦାଖଲ କରିସାରିଛି। କେଏସସିଏ କହିଛି, ଏହି ଅନୁମତି ସରକାର ଏବଂ ପ୍ରାସଙ୍ଗିକ କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସର୍ତ୍ତାବଳୀ ଉପରେ ନିର୍ଭର କରେ। ଜୁନ 4, 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଆରସିବି ବିଜୟ ଉତ୍ସବ ସମୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ବିଜୟ ଉତ୍ସବ ପାଳନ ସମୟରେ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ସୁରକ୍ଷା କାରଣରୁ ଷ୍ଟାଡିୟମରେ କୌଣସି ପ୍ରମୁଖ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇନଥିଲା। ଏପରିକି 2025-26 ବିଜୟ ହଜାରେ ଟ୍ରଫି ମ୍ୟାଚ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇନଥିଲା। 2025 ମହିଳା କ୍ରିକେଟ ବିଶ୍ୱକପ୍ ଏବଂ ଆଗାମୀ ପୁରୁଷ ଟି-20 ବିଶ୍ୱକପ୍ ପାଇଁ ବାଙ୍ଗାଲୋରରୁ ଭେନ୍ୟୁ ଭାବରେ ମନୋନୀତ କରାଯାଇଥିଲା। ଡିସେମ୍ବରରେ କର୍ଣ୍ଣାଟକ କ୍ୟାବିନେଟ୍ ଆଇପିଏଲ୍ ମ୍ୟାଚ୍ ଆୟୋଜନ ପାଇଁ ସର୍ତ୍ତମୂଳକ ଅନୁମୋଦନ ପ୍ରଦାନ କରିଥିଲେ। ନବନିଯୁକ୍ତ କେଏସସିଏ ସଭାପତି ଭେଙ୍କଟେଶ ପ୍ରସାଦ ନବନିଯୁକ୍ତ କେଏସସିଏ ସଭାପତି ଭେଙ୍କଟ ପ୍ରସାଦ ତାଙ୍କ କାର୍ଯ୍ୟକାଳ ପାଇଁ ଷ୍ଟାଡିୟମର ପୁନରୁଦ୍ଧାର ପ୍ରାଥମିକତା ଦେଇଥିଲେ। ବର୍ତ୍ତମାନ ସରକାରୀ ଅନୁମୋଦନ ସହିତ ଏହା ସ୍ପଷ୍ଟ ଯେ ଚିନ୍ନାସ୍ୱାମୀ ଷ୍ଟାଡିୟମ ପୁଣି ଥରେ ଦର୍ଶକଙ୍କ ପାଇଁ ଖୋଲିବ।
ପରବର୍ତ୍ତୀ ଖବର।
କେବଳ କାଗଜପତ୍ରରେ ଡାକ୍ତର, ମାଳ ମାଳ ନକଲି ରୋଗୀ। ଅଲଫଲାଲ ମାମଲାରେ ଚାଞ୍ଚଲ୍ୟକର ଖୁଲାସା କଲା ଇଡି। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଫରିଦାବାଦ ସ୍ଥିତ ଅଲଫଲାଲ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ବହୁ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛନ୍ତି। ଆତଙ୍କବାଦୀ ଡାକ୍ତର କ୍ୟାମ୍ପସକୁ ଏକ ଆଧାର ଭାବରେ ବ୍ୟବହାର କରିଛନ୍ତି। ଅଭିଯୋଗ ହେବା ପରେ ବିଶ୍ୱବିଦ୍ୟାଳୟ ଉପରେ କଡ଼ା ନଜର ରଖାଯାଇଥିଲା। କୋର୍ଟର ଦାଖଲ ହୋଇଥିବା ଚାର୍ଜସିଟ୍ ଅନୁଯାୟୀ ବିଶ୍ୱବିଦ୍ୟାଳୟରେ ବହୁ ନିୟାମକର ଉଲ୍ଲଂଘନ, ନିଯୁକ୍ତିରେ ଜାଲିଆତି ଓ ଆର୍ଥିକ ଅନିୟମିତତା ଚିହ୍ନଟ ହୋଇଛି। କୋର୍ଟ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଉପରେ ବିଚାର କରିନାହାନ୍ତି। ଇଡି ଦ୍ୱାରା ତଦନ୍ତର ଛଅ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ 2019 ମସିହା ପ୍ରତିଷ୍ଠିତ ମେଡିକାଲ କଲେଜରେ ଲାଲକିଲ୍ଲା ବିସ୍ଫୋରଣ ସହିତ ଜଡ଼ିତ ତିନି ଜଣ ଡାକ୍ତରଙ୍କ ପୋଲିସ ଯାଞ୍ଚ ବିନା ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଡାକ୍ତର ମୁଜାମିଲ ଗନାଇ ଓ ଡାକ୍ତର ସାହିନ ସଇଦକୁ ଏନ୍ଆଇଏ ଗିରଫ କରିଥିଲା। ତୃତୀୟ ଡାକ୍ତର ଉମର ନବୀ ଲାଲକିଲ୍ଲା ନିକଟ ବିସ୍ଫୋରଣ ଜଡ଼ିତ ଗାଡ଼ିରେ ଥିବା ବ୍ୟକ୍ତି ଥିଲେ। ଜାତୀୟ ଚିକିତ୍ସା କମିଶନ ଏନ୍ଏମ୍ସିରୁ ଅନୁମୋଦନ ପାଇବା।
ପାଇଁ କେବଳ କାଗଜପତ୍ରରେ ଡାକ୍ତର ବୋଲି ଦର୍ଶାଯାଉଥିଲା। ଡାକ୍ତରଙ୍କୁ ନିୟମିତ ଅଧ୍ୟାପକ ଭାବରେ ପ୍ରଦର୍ଶିତ କରିବା ପାଇଁ 22 ଦିନ ଉପସ୍ଥିତ ଅବା ସପ୍ତାହରେ 2 ଦିନ ଉପସ୍ଥିତି ଧାରା ଅନୁଯାୟୀ କେବଳ ଡକୁମେଣ୍ଟରେ ନିଯୁକ୍ତି ଦିଆଯାଇଥିଲା। ଏହି ଡାକ୍ତରମାନେ ନିୟମିତ ଭାବରେ କଲେଜକୁ ଯାଉନଥିଲେ କି ବିଶ୍ୱବିଦ୍ୟାଳୟ ହସ୍ପିଟାଲରେ ପଢ଼ାଉନଥିଲେ। ସେମାନେ ରୋଗୀକୁ ଚିକିତ୍ସା କରୁନଥିଲେ। ଏହି ବ୍ୟବସ୍ଥା କେବଳ ଏନ୍ଏମ୍ସି ଅନୁମୋଦନ ପାଇବା ପାଇଁ ଓ ମେଡିକାଲ କଲେଜ କିପରି ବିନା ବାଧାରେ କାର୍ଯ୍ୟ କରିବ, ସେଥିପାଇଁ କରାଯାଇଥିଲା।
ପରବର୍ତ୍ତୀ ଖବର।
ସେ ଆମକୁ ବୋକା ବନାଇ ପ୍ରତାରଣା କରିଛନ୍ତି, ଆମ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଇରାନରେ ହୋଇଥିବା ଘାତକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ପ୍ରଦର୍ଶନକାରୀମାନେ ୱାଶିଂଟନ ଡିସିର ହ୍ୱାଇଟ୍ ହାଉସ୍ ନିକଟରେ ରାଲି କରିଛନ୍ତି। ପ୍ରତିବାଦ ସମୟରେ ରାସ୍ତାକୁ ଓହ୍ଲାଇ ଆସିଥିବା ଅନେକ ଇରାନବାସୀଙ୍କ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସମ୍ଭାବ୍ୟ ଜୀବନରେଖା ପରି ମନେ ହେଉଥିଲେ। ପ୍ରତିବାଦକାରୀମାନେ ଅଭିଯୋଗ କରିଛନ୍ତି, ଏହି ବିଶ୍ୱାସ ହିଁ ଆମର ପରବର୍ତ୍ତୀ ପରିବର୍ତ୍ତନକୁ ବିଶ୍ୱାସଘାତକତାର ଅନୁଭବ କରାଇଛି। ଟ୍ରମ୍ପଙ୍କ କଥା ଓ କାମରେ ବହୁତ ଫରକ ରହିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଇରାନରେ ଅଶାନ୍ତିର ପ୍ରାରମ୍ଭରେ ଆମେରିକା ରାଷ୍ଟ୍ରପତି ପ୍ରତିବାଦକାରୀଙ୍କୁ ସାର୍ବଜନୀନ ଭାବରେ ଉତ୍ସାହିତ କରିବା ସହିତ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖେମେନିଙ୍କୁ ଚେତାବନୀ ଦେଇଥିଲେ। ଟ୍ରମ୍ପ ସୋସିଆଲ ମିଡିଆରେ ଘୋଷଣା କରିଥିଲେ, ସହାୟତା ଆସୁଛି। ଏହାପରେ ଚେତାବନୀ ଦେଇଥିଲେ, ଯଦି ଶାନ୍ତିପୂର୍ଣ୍ଣ ପ୍ରଦର୍ଶନକାରୀମାନଙ୍କୁ କ୍ଷତି ପହଞ୍ଚାଯାଏ, ତେବେ ଆମେରିକା ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବ। ଇରାନବାସୀ ଏହାକୁ ସମର୍ଥନ ପ୍ରତିଶ୍ରୁତି ଭାବିଥିଲେ। ଯେତେବେଳେ ପ୍ରତିବାଦକାରୀମାନେ ପୁଣି ରାସ୍ତାକୁ ଓହ୍ଲାଇଲେ, ଇରାନ ସରକାର କଠୋର ରଣନୀତି ଆପଣାଇଲେ। ଯୋଗାଯୋଗ ବିଚ୍ଛିନ୍ନ କରିବା ସହ ସୁରକ୍ଷା ବାହିନୀ ମୁତୟନ କରି ଘାତକ ଶକ୍ତି ପ୍ରୟୋଗ କରିଥିଲେ। ପେଣ୍ଟାଗନ କିଛି ଅଣ ଅତ୍ୟାବଶ୍ୟକ କର୍ମଚାରୀଙ୍କୁ ମଧ୍ୟପ୍ରାଚ୍ୟରେ ଥିବା ଏକ ପ୍ରମୁଖ ଆମେରିକୀୟ ଘାଟି ଛାଡ଼ିବା ନିର୍ଦ୍ଦେଶ ଦେଇଥିବା ଖବରକୁ ଯୁଦ୍ଧର ପ୍ରସ୍ତୁତ ବୋଲି ଅନୁମାନ କରାଯାଉଥିଲା। ମାତ୍ର ଏହାପରେ ପରିସ୍ଥିତି ଓଲଟି ଯାଇଥିଲା। ଟ୍ରମ୍ପ ଘୋଷଣା କରିଥିଲେ, ଇରାନର ନେତୃତ୍ୱ ତାଙ୍କୁ ହତ୍ୟା ଓ ମୃତ୍ୟୁଦଣ୍ଡ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଟ୍ରମ୍ପ ସଂକେତ ଦେଇଥିଲେ, ପ୍ରତ୍ୟାଶିତ ଆମେରିକୀୟ ସାମରିକ କାର୍ଯ୍ୟାନୁଷ୍ଠାନ ଆଉ ଆଗକୁ ବଢ଼ିବ ନାହିଁ।
ପରବର୍ତ୍ତୀ ଖବର।
ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର କିଛି ନୂଆ କଥା ନୁହେଁ। ତେବେ ସଂଖ୍ୟାଲଘୁଙ୍କର ବଳପୂର୍ବକ ଧର୍ମାନ୍ତରୀକରଣ ସମସ୍ୟା ଚିନ୍ତାଜନକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ନାବାଳିକା ଝିଅମାନଙ୍କୁ ବଳପୂର୍ବକ ଧର୍ମାନ୍ତରୀକରଣ କରାଯାଉଥିବାରେ ପାକିସ୍ତାନରେ ଜଣେ ସଂଖ୍ୟାଲଘୁ ଅଧିକାରୀ କର୍ମୀଙ୍କ ଭିତରୁ ଜଣାପଡ଼ିଛି। ସାମାଜିକ ଗଣମାଧ୍ୟମରେ ଏକ୍ସରେ ଏକ ପୋଷ୍ଟ ହୋଇଥିବା ଭାଇରାଲ ଭିଡିଓରେ ଶିବ କାଛି ନାମକ ଜଣେ ହିନ୍ଦୁ ଅଧିକାରୀ କର୍ମୀ ତାଙ୍କ ପ୍ରତି ବିପଦ ଥିବାରୁ ତାଙ୍କୁ ସୁରକ୍ଷା ଦେବାକୁ ଆକୁଳ ନିବେଦନ କରିଛନ୍ତି। ସେ କହିଛନ୍ତି, ହିନ୍ଦୁ ଝିଅମାନଙ୍କୁ ବଳପୂର୍ବକ ଧର୍ମାନ୍ତରୀକରଣ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଏକ ଇସଲାମିକ ଗୋଷ୍ଠୀ ତାଙ୍କୁ ହତ୍ୟା ଧମକ ଦେଇଛି। ତାଙ୍କ ଜୀବନ ପ୍ରତି ବିପଦ ରହିଛି। କାଛି ଅଭିଯୋଗ କରିଛନ୍ତି ଯେ ସେ ତାଙ୍କୁ ଧମକ ଦିଆଯିବା ସମ୍ପର୍କରେ ପାକିସ୍ତାନ ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ସରକାର ଏହି ପ୍ରସଙ୍ଗରେ ନଜର ଦେଉନାହାନ୍ତି। ଯଦି ତାଙ୍କ ସହିତ କିମ୍ବା ତାଙ୍କ ପରିବାର ସହିତ କିଛି ଖରାପ ହୁଏ, ତେବେ ସେଥିପାଇଁ ପାକିସ୍ତାନ ସରକାର ଦାୟୀ ରହିବେ। କାଛି ସଂଖ୍ୟାଲଘୁ ଅଧିକାର ସଂଗଠନ ଦରବାର ଇତେହାଦର ଅଧ୍ୟକ୍ଷ ଏବଂ ପ୍ରତିଷ୍ଠାତା। ସେ କହିଛନ୍ତି ଯେ ତେହେରିକ ଏ ଲବୈକ ପାକିସ୍ତାନ ସରହିନ୍ଦ ଗୋଷ୍ଠୀ ସହ ଜଡ଼ିତ ଧର୍ମଗୁରୁ ମାନେ ତାଙ୍କୁ ହତ୍ୟା କରିବା ପାଇଁ ଫତୱା ଶୈଳୀର ଆହ୍ୱାନ ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅବଗତ କରିବା ସତ୍ତ୍ୱେ ଏହି ମାମଲାରେ ପାକିସ୍ତାନ ଓ ସିନ୍ଧ ସରକାର ଏବଂ ପୋଲିସ ସମ୍ପୂର୍ଣ୍ଣ ନୀରବ ଓ ନିଷ୍କ୍ରିୟ ରହିଛି। ସିନ୍ଧରେ କେମିତି ନାବାଳିକା ହିନ୍ଦୁ ହୁଏ ସିନ୍ଧରେ କେମିତି ନାବାଳିକା ହିନ୍ଦୁ ଝିଅ ଏବଂ ବିବାହିତା ମହିଳାଙ୍କୁ ଅପହରଣ କରାଯାଉଛି ଏବଂ ବଳପୂର୍ବକ ଧର୍ମାନ୍ତରଣ କରାଯାଉଛି, କାଛି ତାର ଡକ୍ୟୁମେଣ୍ଟ ପ୍ରସ୍ତୁତ କରିଥିବା ଭିଡିଓରେ କହିଛନ୍ତି। ଏଥିଯୋଗୁଁ ତାଙ୍କୁ ଇସଲାମିକ ବିରୋଧୀ ତଥ୍ୟ ରାଷ୍ଟ୍ର ବିରୋଧୀ ବୋଲି ଆଖ୍ୟା ଦିଆଯାଉଛି ବୋଲି କାଛି।